ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ମା ପାଟଣେଶ୍ୱରୀ ଏବଂ ସମଲେଇଙ୍କ ପୀଠରେ ପୁରୁଣା ରୀତିନୀତିରେ ଅନୁଷ୍ଠିତ ହୋଇଯାଇଛି ବୟଲ ଯାତ୍ରା। ପଶ୍ଚିମ ଓଡ଼ିଶାରେ ପ୍ରସିଦ୍ଧ ଏହି ବୟଲ ଯାତ୍ରାରେ ବହୁ ଲୋକଙ୍କର ସମାଗମ ଦେଖିବାକୁ ମିଳିଛି। ଏହି ବୟଲ ଯାତ୍ରାରେ ରାଜ ପରିବାରଙ୍କର ମୁଖ୍ୟ ଭୂମିକା ଅଛି ଯେ ଯିଏ ବି ମହାରାଣୀ ଥାଆନ୍ତି, ସେ ତାଙ୍କ ମଥାରୁ ପାଟ ସିନ୍ଦୁର ଦେଲା ପରେ ଏହି ଯାତ୍ରାକୁ ଆରମ୍ଭ କରାଯାଇଥାଏ। ଏହି ବୟଲ ଯାତ୍ରା ରାତ୍ର 10ଟା 30ରୁ ଆରମ୍ଭ ହୋଇ ସକାଳ 8ଟା ପର୍ଯ୍ୟନ୍ତ ଚାଲିଥାଏ। ଏହି ଯାତ୍ରାର ଲୋକପ୍ରିୟତା କେବଳ ପଶ୍ଚିମ ଓଡ଼ିଶାରେ ସୀମିତ ନାହିଁ, ବରଂ ଛତିଶଗଡ଼ରୁ ଭକ୍ତମାନେ ମଧ୍ୟ ଏହି ବୟଲ ଯାତ୍ରାକୁ ଆସିଥାନ୍ତି। ଯାତ୍ରାକୁ ସୁରୁଖୁରୁରେ ଶେଷ କରିବା ପାଇଁ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥାଏ।
यात्रा देखने आए हैं, बॉयल यात्रा बहुत फेमस है अपने बलांगीर डिस्ट्रिक्ट में। यात्रा यहाँ पे बहुत हजारों की तादाद में भीड़ होती है देखने के लिए। यहाँ पे लगता है साक्षात माँ मंदिर से निकल के दर्शन दे रही है हमको।
ଯାତ୍ରାର ଇମ୍ପୋର୍ଟାନ୍ସ ବେଲେ ଏଇଟା ବହୁତ ବଏଲ ଯାତ୍ରା ବୋଲିକି ସମସ୍ତେ କହେସନ୍। ଆଉ ଏଇଟା ବହୁତ ଭଲ ଲାଗ୍ସି ଦେଖବାର୍ ଲାଗି। ଦେବତା ବାହାରସି, ଏଟା ଦେବତୀ ବାହାରିକିରି ପହିଲା ସବୁ ତାଙ୍କର ଭଉଣୀ ପାସ୍କେ ଯାଏସନ୍ ସମଲେଶ୍ୱରୀ ମନ୍ଦିରକେ, ତାପରେ ଦୁର୍ଗା ମାନକେ ଯାଏସନ୍, ତାପରେ ଏଇନ ଚାରି ଜାଗାରେ ଖପର ଚୁପସନ୍।
ଯୋଉଠି ବି ତନ୍ତ୍ରବିଧିରେ ପୂଜା ପାଠ ହୁଏ, ସେଇଠି ବଏଲ ର ପରମ୍ପରା ରହି ଆସିଛି। ଏଇଟା ଆବାହନ କାଳରୁ, ଆବାହନ ସମୟରୁ ଏଇ ପରମ୍ପରା ଏଇଠି ଚାଲି ଆସିଛି। ସେଇ ପରମ୍ପରାଟାକୁ ରାଜ ପରିବାର ମାନି ଆସିଛନ୍, ତାକୁ ଚଳେଇ ଆସିଛନ୍। ଯିଏ ବି ମହାରାଣୀ ଥାନ୍, ତାଙ୍କର ପାଖରୁ ପାଟ ସିନ୍ଦୁରଟା ନିଆଯାଏ ଏବଂ ବିଶ୍ୱାସ ଲୋକଙ୍କର ଅଛି କି ମହାରାଣୀଙ୍କଠୁ ପାଟ ସିନ୍ଦୁର ପାଇଲା ପରେ ଯାତ୍ରାର ଆରମ୍ଭ, ଶୁଭ ଆରମ୍ଭ ହୁଏ।